ମରିଗଲେ ବି ଏହି ଚାରିଟି ଜାଗାରେ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ମଣିଷ ଜନ୍ମ ପରେ କିଛି ବର୍ଷ ଅତିକ୍ରାନ୍ତ ହୋଇ ବୃଦ୍ଧାବସ୍ଥାରେ ପହଞ୍ଚିଥାଏ। ମଣିଷର ବୟସ ଉପରେ କାହାର ନିୟନ୍ତ୍ରଣ ନଥାଏ। ମଣିଷ ଜୀବନକାଳ ମଧ୍ୟରେ କେବେ ବି ଏହି ଚାରିଟି ଜାଗାରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନହେଲେ ଦରିଦ୍ରତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ସାଧାରଣତଃ ଧର୍ମଗ୍ରନ୍ଥରେ ସମସ୍ତ ସମସ୍ୟାର ସମାଧାନ ଥାଏ। ପରିବାରରେ ବିଶୃଙ୍ଖଳା ହେଉଥିଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁନଥିଲେ ଓ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଆଦି ସମସ୍ୟାର ସମାଧାନ ବିଷୟରେ ଧର୍ମଗ୍ରନ୍ଥରେ ଲେଖାଯାଇଛି। ହେଲେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି କିଛି କଥା କହିବୁ ଯାହା ଶାରୀରିକ ସମ୍ପର୍କକୁ ନେଇ ଜଡ଼ିତ। ଧର୍ମଗ୍ରନ୍ଥରେ ଏପରି ଚାରିଟି ସ୍ଥାନ ବିଷୟରେ କୁହାଯାଇଛି, ଯାହାର ପାଖାପାଖି ଶାରୀରିକ ସମ୍ପର୍କ ବନାଇବା ବହୁତ ଅଶୁଭ ମନାଯାଏ। ଏପରି କରିବା ଦ୍ୱାରା ମଣିଷ ଅନେକ ପାପର ଭାଗିଦାର ହୋଇଥାଏ। ଏହା ସହ ଏପରି ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି, ଯାହାଫଳରେ ସେ ଦରିଦ୍ରତା ହୋଇଯାଏ। ଆଜି ଆମେ ଆପଣଙ୍କୁ ସେହି ସବୁ ସ୍ଥାନ ବିଷୟରେ କହିବୁ ଯେଉଁଠି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। 1, ପବିତ୍ର ନଦୀ। ପବିତ୍ର ନଦୀ ପାଖରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ବହୁତ ଲୋକ ନଦୀ ମଧ୍ୟରେ ଏହିସବୁ କାମ କରିଥାନ୍ତି, ଯାହାକି ବହୁତ ଖରାପ ହୋଇଥାଏ। ନଦୀ ମଧ୍ୟରେ ରୋମାନ୍ସ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ସେଥିପାଇଁ ଏପରି ସ୍ଥାନରେ ସମ୍ବନ୍ଧ ବନାଇବା ଉଚିତ ହୋଇନଥାଏ। ଏହି ପବିତ୍ର ସ୍ଥାନରେ ସମ୍ବନ୍ଧ କରିବା ମହାପାପ ହୋଇଥାଏ। 2, ଅନ୍ୟ ବ୍ୟକ୍ତିଙ୍କ ଘରେ। ବିଷ୍ଣୁ ପୁରାଣ ଅନୁସାରେ କୌଣସି ବନ୍ଧୁବାନ୍ଧବ ବା ଅନ୍ୟ କୌଣସି ସମ୍ପର୍କୀୟଙ୍କ ଘରେ ନିଜ ଜୀବନସାଥୀଙ୍କ ସହ ସମ୍ବନ୍ଧ କରିବା ବହୁତ ବଡ଼ ପାପ ହୋଇଥାଏ। ଏପରି କରିବା ଦ୍ୱାରା ସମ୍ପର୍କରେ ଦୂରତା ଆସିଥାଏ। 3, ଅସୁସ୍ଥ ବ୍ୟକ୍ତିଙ୍କ ଘରେ, ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତିଙ୍କ ବା ପାଖରେ ଭୁଲରେ ବି ନିଜ ଜୀବନସାଥୀଙ୍କ ସହ ସମ୍ବନ୍ଧ ବନାଇବେ ନାହିଁ। ଏହା ମହାପାପ ହୋଇଥାଏ। 4, ମନ୍ଦିର ପରିସରରେ। ଏପରି ସ୍ଥାନରେ ସମ୍ବନ୍ଧ ବନାଇବା ଉଚିତ ହୋଇନଥାଏ। ଏପରି ଜାଗାରେ ନିଜ ଜୀବନସାଥୀଙ୍କ ସହ ସମ୍ବନ୍ଧ କରିବା ବହୁତ ବଡ଼ ପାପ ହୋଇଥାଏ। ଏପରି କରିବା ଦ୍ୱାରା ସମ୍ପର୍କରେ ଦୂରତା ଆସିଥାଏ। କେବେ ବି ଏହି ଚାରିଟି ଜାଗାରେ ସମ୍ପର୍କ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।